ରିଲ୍ସର ନିଶାରେ ଜୀବନକୁ ବାଜି ଲଗାଇବାକୁ ପଛାଉ ନାହାନ୍ତି ଯୁବପିଢି। ଲାଇକ୍ ଏବଂ ଫଲୋ ପାଇଁ ବିପଦ ମୁହଁକୁ ଠେଲି ହୋଇଯାଉଛନ୍ତି। ଏକ ପ୍ରକାର ପାଗଳାମି ଏତେ ବଢ଼ିଯାଉଛି ଯେ କେତେବେଳେ ଷ୍ଟଣ୍ଟ କରୁ କରୁ ଜୀବନ ଚାଲିଯାଉଛି ତ ପୁଣି କେତେବେଳେ ଜୀବନ ସାରା ପାଇଁ ଦେଇଯାଉଛି ଅକଥନୀୟ ଯନ୍ତ୍ରଣା। ସୋସିଆଲ ମିଡ଼ିଆ ଯୁଗରେ ନିଜକୁ ସ୍ମାର୍ଟ ଦେଖାଇବାକୁ ଯାଇ ଦେବାକୁ ପଡ଼ୁଛି ବହୁତ ମୂଲ୍ୟ ବା ଖୁବ୍ ମୂଲ୍ୟ। ଏଇ ଯେମିତି ମହାରାଷ୍ଟ୍ରର ରିଲ୍ସ ନିଶାରେ ବାୟା ହୋଇ ସପ୍ତାହକ ତଳେ ଘଟିଯାଇଛି ଏକ ଦୁଃଖଦ ଘଟଣା। କାର୍ ଚଳାରେ ଦକ୍ଷତା ନଥିବା ଜଣେ ଯୁବତୀଙ୍କ ରିଲ୍ସ ନିଶା ତାଙ୍କର ଜୀବନ ନେଇଯାଇଛି। ଗାଡ଼ିଟି ରିଭର୍ସ ଗିୟରରେ ଥିବାବେଳେ ଯୁବତୀ ଜଣକ ବ୍ରେକ୍ ମାରିବା ପରିବର୍ତ୍ତେ ଆକ୍ସିଲେଟର ଜୋରରେ ଦାବି ଦେଇଥିଲେ। ଫଳରେ ଗାଡ଼ିଟି ନିୟନ୍ତ୍ରଣ ହରାଇଥିଲା ଏବଂ 300 ଫୁଟ ଗଭୀର ଖାଇକୁ ଖସି ପଡ଼ିଥିଲା ଏବଂ ତାଙ୍କର ମୃତ୍ୟୁ ଘଟିଥିଲା। ସେଭଳି ପୁଣେ ସହରର ଏହି ଘଟଣା ମଧ୍ୟ କମ୍ ବିପଜ୍ଜନକ ନୁହେଁ। ଜଣେ ଯୁବତୀ ରିଲ୍ସ ନିଶାରେ ଏକ ପରିତ୍ୟକ୍ତ କୋଠାରୁ ଜଣେ ଯୁବକଙ୍କ ହାତ ମାଧ୍ୟମରେ ତଳକୁ ଓହଳି ରହିଥିବା ନେଇ ଚିତ୍ର ସୋସିଆଲ ମିଡ଼ିଆରେ ଖୁବ୍ ଟ୍ରେଣ୍ଡ କରୁଛି। ତେବେ ଚିତ୍ରକୁ ଦେଖିଲେ ଆପଣ ଜାଣିପାରିବେ ଏହା କେତେ ଦୂର ଭୟଙ୍କର, କେତେ ବିପଜ୍ଜନକ ମଧ୍ୟ। କାରଣ ଯୁବକଙ୍କ ହାତ ଯଦି ଖସିଯାଏ ତେବେ ସେ ତଳେ ପଡ଼ି ଯୁବତୀ ଆହତ ହେବା ସୁନିଶ୍ଚିତ। କାରଣ ବିପଦକୁ ଜାଣି ମଧ୍ୟ ଏଇଭଳି ମୂର୍ଖାମି କରିବାକୁ ନେଇ ଉଠିଛି ପ୍ରଶ୍ନ। ତେବେ ପୁଣେ ଅଞ୍ଚଳର ଏହି ଘଟଣା ପରେ ପୋଲିସ ପକ୍ଷରୁ ଘଟଣାର ଯାଞ୍ଚ ଆରମ୍ଭ ହୋଇଛି। ଏହା ସହିତ ଉଭୟଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ ହୋଇଛି। ୟାକୁ ଅଜ୍ଞତା ବୋଲି କୁହାଯିବ ନା ପାଗଳାମି ବୋଲି କୁହାଯିବ, ଇଏ ସମ୍ପର୍କରେ ଆମେ ଆଲୋଚନା କରିବା। ପ୍ରଶାନ୍ତ ସାହୁ IT expert ଭାବରେ ଆମ ସହିତ ଆଲୋଚନା କରିବା ପାଇଁ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଇଏ ତ ଏକ ପାଗଳାମି ବୋଲି କୁହାଯିବ ବୋଧହୁଏ, ନା ଅଜ୍ଞତା ବୋଲି କୁହାଯିବ, ନା ଅଧିକ ଆତ୍ମବିଶ୍ୱାସ ବୋଲି ଆପଣ କହିବେ? ଇଏ ଏକ ନିଶା ପାଲଟିଗଲାଣି ବର୍ତ୍ତମାନ।
ସେଇ ଆପଣ ଯେମିତି କହିଲେ ପାଗଳାମି କୁହାହବ। ଖାଲି ଇନଷ୍ଟାଣ୍ଟ ସକ୍ସେସ ପାଇଁ ଆପଣ ଯଦି ଏମିତି ସବୁ କାମ କରିବେ, ଲାଇଫ ରିସ୍କି କାମ, ତାହେଲେ ଆଉ ଗୋଟେ ୟାର କଣ କି ଆଜିକାଲି ଯୋଉ ୟଙ୍ଗ ମାସ୍ ବର୍ତ୍ତମାନ କଣ ହେଲାଣି, ଯୋଉ ଛୋଟ ଛୋଟ ଭିଡିଓ ଯେମିତି ଆପଣଙ୍କ ରିଲ୍ସ ହଉ କିମ୍ବା ଟିକଟକ୍ ଭିଡିଓ, ଏଇଥିପାଇଁ ଏତେ ପାଗଳ ହେଲେଣି। କଣ ନା ଖାଲି ଗୋଟେ ସବସ୍କ୍ରାଇବର ଦରକାର, ଆମର ଲାଇକ୍ ଦରକାର, ଆମର ରାତାରାତି ଆମେ ଷ୍ଟାର ହେଇଯିବୁ, ଏଇ ଯୋଉ ଭାବନାରେ ଏସବୁ ରିସ୍କି ଜିନିଷ କରୁଛନ୍ତି।
ମାନେ ନିଜର ଲାଇଫ ଆଗରେ ରିଲ୍ସର ଲାଇକ୍ ବୋଧହୁଏ ଆଗରେ ରହୁଛି।
ସବୁବେଳେ ହଁ, ତାଙ୍କୁ ଦରକାର। ମାନେ ଆକ୍ଚୁଆଲି ରିଲ୍ସ କାହିଁ କରନ୍ତି ଯେ ଆମେ ଆମର ଟିକେ ସବସ୍କ୍ରାଇବର ବଢିବେ, ଲାଇକ୍ ବଢିବ, ଆମେ ପପୁଲାର ହବା। ଏଇଟା ହେଲା ଜିନିଷ, ଏଇଟା ହେଲା ଫଣ୍ଡା। କିନ୍ତୁ ଆଉ ଗୋଟେ ବି ଜିନିଷ ରହୁଛି ଯେ ସେମାନେ ଚାହୁଁଛନ୍ତି ଯେ ଧରନ୍ତୁ ଆମେ ଅଲଗା ଲୋକଙ୍କଠୁ, ଆମର ଅଲଗା ସାଙ୍ଗସାଥିଙ୍କଠୁ ଟିକେ ଆଗୁଆ ରହିବା। ସେମାନଙ୍କର ଧର ଫଲୋଅର ସେତିକି ଅଛନ୍ତି, ସେମାନେ ଏମିତି କରିଦଉଛନ୍ତି, ଆମେ ବି କରିଦବା। କିନ୍ତୁ ଏଇଥିରେ କଲା ବେଳକୁ ଯୋଉ ଲାଇଫ ରିସ୍କ ହଉଛି, ଏବେ ବି ଦେଖନ୍ତୁ ଗୋଟେ 2 ଦିନ ତଳେ ଗୋଟେ ଭିଡିଓ ଆସିଥିଲା, ଟ୍ରେନରେ ଗୋଟେ ଝିଅଟେ, ଟ୍ରେନ ଚାଲୁଛି, ସୁପର ଫାଷ୍ଟ ଟ୍ରେନ, ପୁରା ଡୋର ପାଖରେ ଗୋଟେ ଭିଡିଓ କରୁଛି। ଟିକେ ଯଦି ଏପଟ ସେପଟ ହବ, ସେ ବି ସେମିତି ପଡିକି ତାର ଡେଥ୍ ହେଇଥାନ୍ତା। ଏଇଭଳିଆ ଯୋଉ ଭିଡିଓ ହଉଛି, ସରକାର ଯେପର୍ଯ୍ୟନ୍ତ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଏମାନଙ୍କ ବିରୁଦ୍ଧରେ ନ ନେଇଛନ୍ତି, କମିବନି, ଏଇଟା ବଢି ବଢି ଚାଲିବ। ସେଥିପାଇଁ ଆମକୁ ତାଙ୍କ ଉପରେ ଆଉ ତାଙ୍କ ବାପା ମାଙ୍କ ଉପରେ ବା ଯୋଉମାନେ ଅଛନ୍ତି ତାଙ୍କ ରେସ୍ପନ୍ସିବିଲିଟି ଜଣଙ୍କ ଉପରେ ପଡିଲେ ଯାଇକି ସେମାନେ ଡରିବେ ଆଉ ଏଇଭଳିଆ ଭିଡିଓ ବନ୍ଦ ହବ।
କିନ୍ତୁ ପ୍ରଶାନ୍ତ ସାହୁ, ଇଏ ତ ଏଭଳି ଏକ ନିଶା ଯେଉଁଥିରୁ ମୁକୁଳିବା ବଡ଼ କଷ୍ଟ। କିଛି ଦିନ ପୂର୍ବରୁ ଆମେ ଦେଖୁଥିଲେ ପବଜି ନିଶାରେ କେମିତି ଯୁବପିଢ଼ି ପୁରା ପାଗଳ ହୋଇଯାଇଥିଲେ। ଇଏ ତ ଏମିତି ଏକ ନିଶା ଯେଉଁଥିରୁ ମୁକୁଳିବା ବି କଷ୍ଟକର।
ହଁ, ନିଶ୍ଚୟ। ଆଜିକାଲି ଯୋଉ ଦେଖନ୍ତୁ ପାଠ ମାନେ ଏବେ କହିଲେ ଯିଏ ସିଏ ହେଲେ ତାଙ୍କ ହାତରେ ମୋବାଇଲ ରହିଲା, ସିଏ ଚାହୁଁଛନ୍ତି ଆମେ ମାନେ ଆମକୁ ଯେମିତି ସମସ୍ତେ ଜାଣନ୍ତୁ, ସକ୍ସେସ ସାଙ୍ଗେ ସାଙ୍ଗେ ଆସୁ। ଏଇ ଯୋଉ ଜିନିଷ ଦେଖନ୍ତୁ ଯେ ଯୋଉମାନେ ସେ ଦେଖୁନାହାନ୍ତି ଯେ ଯୋଉମାନଙ୍କର ସକ୍ସେସ ଆସୁଛି, ସିଏ ବହୁତ ବର୍ଷ ପରିଶ୍ରମ କଲା ପରେ ତାଙ୍କର ସବସ୍କ୍ରାଇବର ବଢିଲେ ତାପରେ ଜିନିଷଟା ଭାଇରାଲ ହଉଛି। ଇଏ ଗୋଟେ ଭିଡିଓ ଧରି ଆପଣ କରିଦେବେ, ସେ 50,000 କି ଲକ୍ଷେ ଭାଇରାଲ ହେଇଯିବ, କିନ୍ତୁ ଅଲ୍ଟିମେଟଲି ଆପଣଙ୍କର କିଛି ପଇସା କୋଉ ଇନଷ୍ଟାଗ୍ରାମରୁ ଆସିବନି କି ଟ୍ୱିଟରରୁ, ସୋସିଆଲ ମିଡିଆରେ ଆସେନି। ପେମେଣ୍ଟ ଆସିବା ପାଇଁ ଆପଣ କନଷ୍ଟାଣ୍ଟଲି ଫଲୋଅର କରିବାକୁ ପଡେ। ସେଥିପାଇଁ ସାଙ୍ଗେ ସାଙ୍ଗେ ରାତାରାତି ନବା ପାଇଁ ମାନେ ଜିନିଷଟା ଏମିତି କରନ୍ତୁନି। ଲାଇଫ ରିସ୍କ, ଆଗ ଆପଣଙ୍କ ଜୀବନଟା ଥିଲେ ତାପରେ ଯାହା କରିବେ। ଏବେ ଦେଖନ୍ତୁ, ଯୋଉ ଲାଇକ୍ ପାଇଁ, ଯୋଉ ସାଙ୍ଗସାଥିଙ୍କ ପାଇଁ ଏଗୁଡ଼ା କରୁଛନ୍ତି, ଆପଣଙ୍କ ଦରକାର ବେଳେ ରିଅଲ ଲାଇଫରେ ଏମାନେ କେହି କାମରେ ଆସିବେନି। ଆପଣ ଦେଖନ୍ତୁ ଯେ କେହି କାମରେ ଆସିବେନି। ସେଥିପାଇଁ ଆମେ ଯୋଉ ଭର୍ଚୁଆଲ ୱାର୍ଲଡରେ ସବୁ ଟିକେ କ୍ଷଣିକ ସୁଖ ପାଇଁ ଲାଇଫଟାକୁ ନଷ୍ଟ କରୁଛନ୍ତି, ସେଗୁଡା ଯୁବପିଢି ଏବେଠୁ ଜାଣିଯିବା ଦରକାର ଆଉ ବୁଝିବା ଦରକାର। ଏଥିରୁ
ଇଏ ତ ଏକ ରୋଗ ଭଳିଆ ବ୍ୟାପିଗଲାଣି, ଦିନକୁ ଦିନ ଏହା ବ୍ୟାପୁଛି ଏବଂ ଗୋଟେ ରୋଗ ଭଳିଆ ଏହା ବ୍ୟାପିଗଲାଣି।
ସେ ମାନେ ଦେଖନ୍ତୁ, ଏଇଟାକୁ କହନ୍ତି, ଏଇ ଯୋଉ ଏଇ ଇଫେକ୍ଟଟାକୁ କହନ୍ତି ଫୋମୋ, ମାନେ ଫିୟର ଅଫ ମିସିଂ ଆଉଟ। ଏ ଯୋଉ ମାନେ ମୁଁ ତାଠୁ କେମିତି ଭଲ ହବି, ସେ ଯୋଉ ଫୋମୋ ଇଫେକ୍ଟ କରିବା ପାଇଁ ସବୁ ପିଲାଙ୍କ ଭିତରେ। ଏବେ ଦେଖନ୍ତୁ ପାଠ ଲୋକଙ୍କ ମାନେ ପିଲାଙ୍କର ଦେଖନ୍ତୁ ରେଜଲ୍ଟ କମି କମି ଆସୁଛି।
ସମସ୍ତଙ୍କ ହାତରେ ମୋବାଇଲ, ଡାଟାର ଆମର ଯୋଉ ୱାର୍ଲଡରେ ସବୁଠୁ ଚିପେଷ୍ଟ ପ୍ରାଇସ୍ ହେଲା ଇଣ୍ଟରନେଟ ଆମ ଦେଶରେ। ସେଥିପାଇଁ ଲୋକଙ୍କ ପାଖରେ ମୋବାଇଲ ରହିଲା, ଇଣ୍ଟରନେଟ ରହିଲା, କଣ ନା କଣ ସିଏ କରିଦଉଛି, ସେମାନେ କରିଦଉଛନ୍ତି, ଆମେ ବି ଏଇଭଳିଆ କରିବୁ। ଯୋଉ କରିକି କରୁଛନ୍ତି ଭାବିକି ଯେ ସିଏ କରୁଛି ମୁଁ ବି କରିବି, ନହେଲେ ମୁଁ ପଛୁଆ ରହିଯିବି, ସେ ଭାବନା ଯୋଗୁ ଏମିତି ସବୁ ଏଇଟା ଗୋଟେ।
ମାନେ ୟା ଭିତରେ ଏକ କମ୍ପିଟିସନ ବା ପ୍ରତିଦ୍ୱନ୍ଦିତା ବା ପ୍ରତିଯୋଗିତା କୁ ଆପଣ ଦେଖୁଛନ୍ତି?
ହଁ, ଏଇଟା ପା କହିଲି, ପ୍ରତିଯୋଗିତା ନିଜ ନିଜ ଭିତରେ, ମୋ ସାଙ୍ଗ କରିଦେଲା କି ସିଏ କରିଦେଲା, ମୁଁ ବି ଗୋଟେ ସେମିତିଆ ଭିଡିଓ କରିଦେବି। କିନ୍ତୁ ତାର ଗୋଟେ ଆକ୍ଚୁଆଲି ଯୋଉ ସାଙ୍ଗ କରିଛି ବା ଯୋଉମାନେ ଦେଖନ୍ତୁ ସକ୍ସେସ ପାଇଛନ୍ତି, ଇନଷ୍ଟାଗ୍ରାମ ହଉ ବା ସୋସିଆଲ ମିଡିଆ, ଫେସବୁକ୍ ହଉ, ଟ୍ୱିଟର ହଉ, ସେମାନେ କନଷ୍ଟାଣ୍ଟଲି ୟୁନିକ୍ ୟୁନିକ୍ ଭିଡିଓ ଦବା ଦରକାର, ଏଜୁକେସନାଲ ଜିନିଷ ଦବା ଦରକାର, ଯାହାଟା ଗୋଟେ କନଷ୍ଟ୍ରକ୍ଟିଭ କାମରେ ଲାଗିବ। ଏଇଭଳିଆ ଲାଇଫ ରିସ୍କି ଭିଡିଓ କଲେ ଆପଣଙ୍କୁ କିଛି ଲାଇକ୍ ମିଳିବ, କିନ୍ତୁ କିଛି ଫାଇଦା ନାହିଁ।
ତ ଇଏ ତ ସଫଳତା ଅପେକ୍ଷା ବିଫଳତାର ଆଶଙ୍କା ଅଧିକ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ।
ଆଜ୍ଞା?
ଏ ତ ସଫଳତା ଅପେକ୍ଷା ବିଫଳତାର ଚାନ୍ସେସ୍ ବହୁତ ଅଧିକ, ଆଶଙ୍କା ବହୁତ ଅଧିକ।
ହଁ, ଦେଖନ୍ତୁ, ସଫଳତାରେ କଣ ମାନେ ତାର ଟିକେ ଲାଇକ୍ ସେ ଗୋଟେ ଭିଡିଓରେ ମିଳିଯିବ। ତାପରେ କଣ ଆପଣ ଦେଖନ୍ତୁ, ତାପରେ ଆଉ ଯାହା ଭିଡିଓ କରିବେ କିଏ ଦେଖି ନ ପାରନ୍ତି। ମାନେ ଗୋଟେ ଆପଣଙ୍କର ଏଇ ଯୋଉ ସୋସିଆଲ ମିଡିଆ ହେଲା କନଷ୍ଟାଣ୍ଟ ପ୍ରୋସେସ। ଆପଣ ଭଲ ଭଲ ୟୁନିକ୍ ଜିନିଷ ଦେଇ ଦେଇ ଯିବେ, ତାପରେ ଆପଣଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ପପୁଲାର ହେଲା ପରେ କିଛି ପେମେଣ୍ଟ ଆସିବ ବା ଯାହା ହବ। ଏଇଟା ହେଲା ଆକ୍ଚୁଆଲ ପ୍ରୋସେସ। ରିଲ ଲାଇଫ ଆଉ ରିଅଲ ଲାଇଫ ସମାନ ନୁହଁ। ଆପଣ ଯୋଉ ରିଅଲ ଲାଇଫରେ ଯେମିତି ଧୀରେ ମାନେ ଆପଣ ନିଜର ଲାଇଫକୁ ଫାଷ୍ଟ ଦେଖନ୍ତୁ, ଏଇଭଳିଆ ରିସ୍କି ଭିଡିଓ ଟୋଟାଲ କରନ୍ତୁନି। ସରକାର ବି ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନବା ଦରକାର।
କ'ଣ କାର୍ଯ୍ୟାନୁଷ୍ଠାନ ବା କ'ଣ ଗାଇଡଲାଇନ୍ସ ଆସିବା ଦରକାର ବୋଲି ଆପଣଙ୍କୁ ଲାଗୁଛି ଏଭଳି ଏକ କ୍ଷେତ୍ରରେ? କାରଣ ଇଏ ଏକ ରୋଗ ଭଳିଆ ବ୍ୟାପିଗଲାଣି ବର୍ତ୍ତମାନ। ଲାଷ୍ଟ କମେଣ୍ଟ ମୁଁ ଜାଣିବାକୁ ଚାହିଁବି।
ଆକ୍ଚୁଆଲି ଏଇ ଜିନିଷ ଏଇଭଳିଆ ପାଇଁ, ମାନେ ଯୋଉ ଲାଇଫ ରିସ୍କି ଭିଡିଓ ପାଇଁ, ଏଇଭଳିଆ ପାଇଁ କିଛି ସେମିତି ଗାଇଡଲାଇନ ସରକାରଙ୍କ ନାହିଁ ବା ସାଇବର ମାନେ IT act ଫ୍ୟାକ୍ଟରେ ନାହିଁ। ଏଇଟା ଗୋଟେ ଲାଗୁ ହବା ଦରକାର ଯେ ଏଇଭଳିଆ ଜିନିଷ ଯିଏ କରିବ ଆଉ କମ୍ପ୍ଲେନ ଆସିବ, ଆସିଲା ମାନେ ତାକୁ ଗୋଟେ ଦୃଷ୍ଟାନ୍ତମୂଳକ ଭାବରେ ଦଣ୍ଡବିଧାନ ହବ, ହେଲେ ଏଇ ସବୁ ଜିନିଷ ବନ୍ଦ ହବ, ନହେଲେ ଦେଖନ୍ତୁ ଆପଣ ଚାଲିଥିବ ଏଭଳିଆ।
ରିଲସ ମାୟାରେ ସମସ୍ତେ ପାଗଳାମି ଦେଖାଉଛନ୍ତି, ବାୟା ହେଉଛନ୍ତି ଏବଂ ୟା ଫଳରେ ଏକ ବଡ଼ ଗାଇଡଲାଇନ୍ସର ଆଣିବା ଆବଶ୍ୟକତା ରହିଛି ସରକାରଙ୍କର। ଦେଖିବା କଥା ଆଗାମୀ ସମୟରେ ଏହାକୁ କେତେ ଦୂର ଗମ୍ଭୀରତାର ସହିତ ନେଉଛନ୍ତି ସରକାର। ବହୁତ ବହୁତ ଧନ୍ୟବାଦ। IT expert Prashant Sahu ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ତ ଲଗାତାର ଭାବରେ ଆମେ ଚିତ୍ର ଆମେ ଦେଖାଉଛୁ, କିଛି ଦିନ ପୂର୍ବରୁ ଏଭଳି ଏକ କାରରେ ରିଲ୍ସ କରୁଥିବା ବେଳେ ରିଲସ ମାୟାରେ ବାୟା ହୋଇ ନିଜ ଜୀବନ ମଧ୍ୟ ହରାଇଛନ୍ତି ଜଣେ ଯୁବତୀ। ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ।